ଗଞ୍ଜାମ ଜିଲ୍ଲା ପାଳୁଖୋଳା ନିକଟରେ ସାଇ ନାମକ ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ଓଲଟି ଯିବା ଫଳରେ 40 ଜଣ ଗୁରୁତର, 5ରୁ ଉର୍ଦ୍ଧ୍ୱ ମୃତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଡୁବୁରି ନିକଟସ୍ଥ ନଡ଼ିଆଭଙ୍ଗାଠାରେ ପୂର୍ବ ଓଡ଼ିଶା ବିଲିଭର୍ସ ଚର୍ଚ୍ଚର ବାର୍ଷିକ ପ୍ରାର୍ଥନା ମହୋତ୍ସବ ଅନୁଷ୍ଠିତ। ରଙ୍ଗେଇଲୁଣ୍ଡା କଲେଜସ୍ଥିତ ବାଲାଜୀ ବିଦ୍ୟାପୀଠ ପରିସରରେ 71ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ତୁଡ଼ିପାଚୁ ଜବାହର ନବୋଦୟ ବିଦ୍ୟାଳୟ ପରିସରଠାରେ ସମ୍ବିଧାନର ମୌଳିକ ଅଧିକାର ଓ ସାମ୍ବିଧାନିକ ଅଧିକାର କର୍ତ୍ତବ୍ୟ ବିଷୟକୁ ନେଇ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଘଣ୍ଟବାହାଲ ଗ୍ରାମର ଖେଳ ପଡ଼ିଆଠାରେ 2 ଦିନ ଧରି ଗଣତନ୍ତ୍ର ଦିବସ ସମାରୋହ ଏବଂ ଜୟ ହନୁମାନ କ୍ଲବର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ। ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଘେନ୍ସ ମହାବିଦ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ 72ତମ ଶ୍ରାଦ୍ଧ ବାର୍ଷିକ ଅବସରରେ ସ୍ୱଚ୍ଛ ଭାରତ ମିଶନ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ସଦର ମହକୁମା MV 79 ଠାରେ ଥିବା ସ୍ୱାମୀ ବିବେକାନନ୍ଦ ଇଂରାଜୀ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କୋଶଳେଶ୍ୱର ମାଳି ସମାଜର ଜିଲ୍ଲା ସ୍ତରୀୟ ବୈଠକ ଅନୁଷ୍ଠିତ। କାର୍ତ୍ତିକ ପଟେଲ ହେଲେ ଜିଲ୍ଲା ସଭାପତି। ବିଜମରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ।
ସୁରକ୍ଷାର ଥାଏ ଚିନ୍ତା, କରୋନା ହେଉ ପ୍ରଳୟ, ଜୀବନକୁ ନାହିଁ ଭୟ। କର୍ତ୍ତବ୍ୟରେ ଚାଲି ପରିବାରକୁ ଭୁଲି ସେବା କରୁ ଆମେ ଜୀବନ ଯାକ। ଦିନ ରାତି ଆମେ
ଭାଇ ଗୋଟେ ବଳଦ ପୁରା ଜୀବନ ସଂସାର ଚାଲିଗଲା ପରେ ଲାଗୁଛି।
ଆମେ ବାହକ
ନ୍ୟାୟ ଦରକାର।
ଆମେ ସାମ୍ବାଦିକ।
ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଚାଲିଗଲା 5 ବର୍ଷୀୟ ଶିଶୁର ଜୀବନ। ଟ୍ରାକ୍ଟର ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଚାଲିଗଲା ଜହର କଲାରଙ୍କ 5 ବର୍ଷର ଶିଶୁ ସନ୍ତୋଷ କଲାରଙ୍କ ଜୀବନ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ କୁରାବେଡ଼ା ପଞ୍ଚାୟତର କୋଲିଆପଦର ଗ୍ରାମଠାରେ। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ, ନିଜେ ଟ୍ରାକ୍ଟର ମାଲିକ ମାଧବ ଝାଙ୍କର ତାଙ୍କ ଟ୍ରାକ୍ଟର, ଯାହାର ନମ୍ବର OD 24G 6926ରେ ସାର ବୋଝେଇ କରି ଆଣିଥିଲେ। ସନ୍ଧ୍ୟା 5ଟା ସମୟରେ ସନ୍ତୋଷ ଟ୍ରାକ୍ଟର ଟ୍ରଲି ଉପରେ ଖେଳୁଥିବା ସମୟରେ ଡ୍ରାଇଭର ମାଧବ ଝାଙ୍କର ଅନ୍ୟମନସ୍କ ହୋଇ ଟ୍ରାକ୍ଟର ଷ୍ଟାଣ୍ଡ କରି ଆଗକୁ ନେଇଯାଇଥିଲେ।
ହେଉ ଆମେ ତାଙ୍କୁ ନ୍ୟାୟ। ଦୁର୍ନୀତି ଅନ୍ୟାୟ ନୀତି ତାକୁ ହେବାକୁ ଦେବୁନି ଜିତି। ସତ୍ୟ ଖୋଜିବାକୁ ଜନମ ନେଇଛୁ, ଜୀବନ ଆମର ହୁଏ ସାର୍ଥକ। ଲଢୁଆ ସଂଗ୍ରାମୀ, ପଛ ଘୁଞ୍ଚା ଦେବୁନି, ଧନ ଜୀବନର ଆମେ ରକ୍ଷକ। ସାମ୍ବାଦିକ, ଆମେ ସାମ୍ବାଦିକ।
ଦଣ୍ଡିତ ଦଣ୍ଡି ଦିଆଯାଉ।
ପଥରେ ଆମେ ନାୟକ। ହେ ସାମ୍ବାଦିକ, ଆମେ ସାମ୍ବାଦିକ।
ଜୀବନ ସଂସାର ଚାଲିଗଲା ପରେ ଲାଗୁଛି।
ପଥରେ ଆମେ ନାୟକ।
କିଛି ନାହିଁ, ନ୍ୟାୟ ଦରକାର ନା, ମତେ ନ୍ୟାୟ ଦରକାର। ମୁଁ ନ୍ୟାୟ ଲଢ଼ିବି, ଲଢ଼ିକି ଦେଖେଇବି।
କମଲ ଦାସ କଲା ଆମ ଗାଁକୁ ଗାଡ଼ି ସାର ଆଣିଥିଲା ଆଉ ଆହୁରି ଆହୁରି ଆମ ଗୋଟେ ପଡ଼ିଥିଲା। ଆହୁରି ସେ ଡ୍ରାଇଭର ଥିଲା ଗାଡ଼ି ଆଉ ଚାବି ବି ସେଠି ଅନ୍ ଥିଲେ। ଆହୁରି ସେ ଡ୍ରାଇଭର ଆଇଥିଲେ, ଅନ୍ କରିଲେ, ତାପରେ ଗାଡ଼ି।
ଉତ୍କଳର ଆମେ ଯୋଦ୍ଧା, ଲାଗେନି ଆମକୁ ବାଧା। ଶୀତ ତାପ କାକରରେ କି ପୀଡ଼ା କି ଯନ୍ତ୍ରଣାରେ, କଲମ ମୁନରେ ଲଢ଼େଇ କରୁରେ ସମାଜର ଆମେ ସେବକ। ଜୀବନ ପଛେ ନର୍କ ହୋଇଯାଏ, ଦୁନିଆର ଆମେ ଉଦ୍ଧାରକ। ସାମ୍ବାଦିକ, ଆମେ ସାମ୍ବାଦିକ।
ଯାହାଫଳରେ ଶିଶୁଟି ଟ୍ରାକ୍ଟର ମଝିରେ ପଡ଼ିଯିବାରୁ ଟ୍ରଲି ଚକ ଚଢ଼ି ଯାଇଥିଲା। ତାକୁ ସେଠାରୁ ତୁରନ୍ତ ରାଇଘର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ସନ୍ତୋଷକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ରାଇଘରରୁ ଉପେନ୍ଦ୍ର ଡଙ୍ଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଦେଶର ସେବାରେ, ଦେଶ ସୁରକ୍ଷାରେ ଆମେ କବଚ। ସାମ୍ବାଦିକ, ଆମେ ସାମ୍ବାଦିକ, ବିକାଶ ପଥରେ ଆମେ ନାୟକ। ହେ ସାମ୍ବାଦିକ, ଆମେ ସାମ୍ବାଦିକ, ବିକାଶ ପଥରେ ଆମେ ନାୟକ। ସାମ୍ବାଦିକ, ଆମେ ସାମ୍ବାଦିକ, ବିକାଶ ପଥରେ।